ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କ ପ୍ରିୟ ଶଶାଙ୍କ। ଯେମିତିକି ପୂର୍ବ ଭିଡ଼ିଓରେ ଦେଖିଥିଲେ ଆପଣମାନେ, କୁକୁଡ଼ାଙ୍କୁ ଭ୍ୟାକ୍ସିନ୍, ପ୍ରଥମ ଭ୍ୟାକ୍ସିନ୍ କେମିତି କରାଯାଏ। 1000 ବାହାରିଥିଲା ଆମର, ସମସ୍ତଙ୍କର ଗୋଟେ ଗୋଟେ ଆଗରେ ଗୋଟେ ଗୋଟେ ଡ୍ରପ୍ ଦିଆଯାଉଥିଲା। ଆଉ ଆଜି ଦେଖେଇବି ଅଲ୍ଟ୍ରା କ୍ୟାଲଡି କେମିତି ଦିଆଯାଏ। ଇଏ ଗୋଟେ ହେଲା ମୋତେ କ୍ୟାଲସିୟମଟେ। ଏ କ୍ୟାଲସିୟମ କେମିତି ଦିଆଯାଏ, ଭିଟାମିନ୍ ଆଣ୍ଡ ଆଇରନ୍, ମାନେ ତାଙ୍କ ବୋନ୍ ଷ୍ଟ୍ରଙ୍ଗ ହେବା ପାଇଁ ଦିଆଯିବ ଏଗୁଡ଼ା। ଆଉ ଏ କ୍ୟାଲସିୟମଟା କେମିତି ଦିଆଯାଏ, କେତେ କେତେ ମାତ୍ରାରେ ପାଣି ଆଉ ଆକୁ କେତେ ଦିଆଯିବ, ତ ସେ ସବୁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଏ ଭିଡ଼ିଓଟି ଦେଖିବା ପାଇଁ ହେଲେ, କେମିତି ଏଟା ଦିଆଯାଏ ସେଟାକୁ ଜାଣିବାକୁ ହେଲେ ମୋ ଭିଡ଼ିଓ ସହିତ ପୁରା ଯୋଡ଼ି ହେଇ ରୁହନ୍ତୁ। ଆଉ 3-4 ଦିନ ଯେତିକି ଭିଡ଼ିଓ ପକେଇଛି, ହଁ, ଠିକ୍ଠାକ୍ ଭଲ, ମାନେ ବହୁତ ସାରା ଭଲ ପାଇବା ଆସୁଛି ମୋତେ। ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଆପଣମାନଙ୍କୁ ମୁଁ ଦେଖେଇବି ଆଜି ଅଲ୍ଟ୍ରା କ୍ୟାଲଡି କେମିତି ଦିଆଯାଏ, କେତେ ମାତ୍ରା ପାଣି ଆଉ କେତେ ଏମ୍ଏଲ୍ କ'ଣ ଦିଆଯିବ, ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ପୁରା ତଥ୍ୟ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ତ ଜାଣିବାକୁ ହେଲେ ପୁରା ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ ମୋ ସହିତ। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିବା।
2, 3, 4।
100 ବାଡ଼ କେତେ ଏମ୍ଏଲ୍ ଦିଆହେବ କି ଆ ଦେହରେ?
ଇଏ ଯାଉଛି ଆମର 100 ବାଡ଼ ଯାଉଛି ଆମର ଇଏ 100 ବାଡ଼ରେ 20 ଏମ୍ଏଲ୍ ଯାଉଛି ଆମର। ହେଲା।
ଫୁଟା ଫୁଟା ଅଛି, ସେଟା ଫୁଟା ବୋଇଗଲାଣି।
20 ଏମ୍ଏଲ୍ ଯାଉଛି।
ହଁ। କେତେ ପାଣିରେ ଦିଆଯିବ?
ଏଇଟା ଆମର ଲିଟରିକିଆ ଯାଉଛି ଆମର ଟୋଟାଲି 4 ଲିଟର। ଏଇଟା ହେଉଛି ଆମର 3 ଲିଟର ଲେଖା। 3 3 6, 12 ଲିଟର ପାଣି ଖାଉଛି। ବାର୍ଡ଼ ଯେମିତି ବଢ଼ିବେ, ତାର ପରିମାଣ ବଢ଼ି ବଢ଼ିକା ଯିବ ଡେଲି ଡେଲି।
ରଖ ସେଠି, ମୁଁ ନେଇ ଦେଇଦେବି। ଓଲଟେଇକି ଥୋଇଦେଉନୁ। କେତେ କେତେ ଦିନରୁ କେତେ ଦିନ ଛୁଆଙ୍କୁ ଏ ଦିଆଯିବ?
ଇଏ ଗୋଟେ ସପ୍ତାହ ପାର ହେଲା ପରେ ମେଡ଼ିସିନ ଦିଆହେବ, କ୍ୟାଲସିୟମ ଏଟା।
କେତେ ଦିନ ପର୍ଯ୍ୟନ୍ତ ଦିଆଯିବ?
ତା କ୍ୟାଲସିୟମ ମିନିମମ୍ ଗୋଟେ ସପ୍ତାହ ଚାଲିବ।
ମାନେ 7 ଦିନରୁ 14 ଦିନ ପର୍ଯ୍ୟନ୍ତ ଚାଲିବ ଏ କ୍ୟାଲସିୟମ ଚାଲିବ। କ'ଣ କ୍ୟାଲସିୟମ ନାଁଟା ଅଛି ଏଟା?
ଦି ଭାଇ କଣ ପଚାରୁଛୁ?
ଅଲ୍ଟ୍ରା କ୍ୟାଲଡି।
ଆଉ ଦିଟା ପୁଡ଼ିଆ ଅଛି, ହେଇଯିବ ଆମର?
ହଁ, ହେଇଯିବ, ହେଇଯିବ ନା?
ବାପା।
କରୁଛି।
ବାପା ଖାଇବାକୁ।
ଅଲ୍ଟ୍ରା କ୍ୟାଲଡି ଆମର ଚାଲିବ 7 ଦିନରୁ 14 ଦିନ। ଆଉ ପ୍ରଥମ ଦିନରୁ 7 ଦିନ ପର୍ଯ୍ୟନ୍ତ ଆମର ଚାଲିବ ଖାଲି ଭିମେରାଲ।
ଭିମେରାଲ, ନିଓଡକ୍ସ ପାଉଡ଼ର।
ଥଣ୍ଡା ନ ହେବା ପାଇଁ।
ହଁ, ସକାଳ ସକାଳ ନିଓଡକ୍ସ, ସନ୍ଧ୍ୟାବେଳେ ଚାଲିବ ଭିମେରାଲ।
ବାପା ପୁରୀ ମିଠା ଖାଇବ, ରୁଟି ଖାଇବ, ଆଉ ରୁଟି ଖଣ୍ଡେ ବାପା ଖାଇବ।
ଏ କ୍ୟାଲସିୟମର ମାନେ କ୍ୟାଲସିୟମ ଖାଇଲେ କୁକୁଡ଼ାଙ୍କର କ'ଣ ହେବ କ'ଣ?
ହାଡ଼ ଷ୍ଟ୍ରଙ୍ଗ ରହିବ, ରୁମ ଝଡ଼ିବନି, ଜଲ୍ଦି ରୁମ ଗ୍ରୋଥ ହେବ।
ୱେଟ୍ ବି ଗେନ୍ ହେବ ନା?
ୱେଟ୍ ବି ଗେନ୍ ବଢ଼ି ବଢ଼ିବ।
ଭିତରକୁ ଯାଉଛି। ଆଜି ଆପଣମାନେ ଦେଖୁଥିଲେ ଅଲ୍ଟ୍ରା କ୍ୟାଲଡି, ତା ପୂର୍ବରୁ ଦେଖିଥିଲେ ଭ୍ୟାକ୍ସିନ୍। ତ ଆପଣମାନେ ଆଜି ଅଲ୍ଟ୍ରା କ୍ୟାଲଡିର ଯେଉଁ ଭିଟାମିନ୍ଟା ତା ଦେହରେ ଜାଣିଲେ ତାର ଉପକାରିତା କ'ଣ, ତାକୁ ଖାଇଲେ କ'ଣ ହେବ, କୁକୁଡ଼ା ଛୁଆଙ୍କୁ କେତେ ପାଣିରେ କେତେ ଏମ୍ଏଲ୍ ଦିଆଯିବ, ସବୁକିଛି ଜାଣିଲେ ଭିଡ଼ିଓ ମାଧ୍ୟମରେ। ତ ଆଗକୁ ଏମିତି ଆହୁରି ଭିଡ଼ିଓ ଆସିବ, ତ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ। ତ ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।